ଚନ୍ଦ୍ରନଗର ଗାଁରେ ଦୁଇ ଜଣ ଶାଶୁ ବୋହୂ ରହୁଥିଲେ। ବୋହୂର ନାଁ ଥିଲା ମଲ୍ଲି ଆଉ ଶାଶୁର ନାଁ ଥିଲା ସୁକାନ୍ତି। ମଲ୍ଲିର ଏବେ ନୂଆ ନୂଆ ବାହାଘର ହୋଇଥିଲା। ସେ ସୁକାନ୍ତିର ପୁଅ ବିନୋଦ ସହ ଲଭ୍ ମ୍ୟାରେଜ କରିଥିଲା। କିନ୍ତୁ ପ୍ରକୃତ ଅସୁବିଧା ହେଲା ଯେ ସେ ବହୁତ ଧନୀ ଘର ଝିଅ ଥିଲା ଆଉ ସୁକାନ୍ତି ବହୁତ ଗରିବ ଥିଲା। ସୁକାନ୍ତି ଘରେ ଅନେକ ସୁଖ ସୁବିଧା ନଥିଲା, ଯାହା ମଲ୍ଲିକୁ ତା ବାପ ଘରେ ମିଳୁଥିଲା। ତେଣୁ ଦିନେ ମଲ୍ଲି ବିନୋଦକୁ କହେ, ହେଇଟି ଶୁଣୁଛ, ମୋ ବାପା ମୋ ନାଁରେ ଏତେ ବଡ଼ ଘର ବନେଇ ଦେଇଛନ୍ତି, ଆମେ ସେଇଠି ରହିବା ଚାଲ। ମୁଁ ଏମିତି ଗାଁରେ ଛୋଟ ମୋଟ ଘରେ ବସ୍ତିରେ ରହିପାରିବିନି।
ନାଇଁ ମଲ୍ଲି, ସେ ଘରେ ରହିବାକୁ ମୋ ବିବେକ ମୋତେ ବାଧା ଦଉଛି। ମୋର ଯେତିକି ବଡ଼ ଘର, ତୁମକୁ ସେଇଠି ହିଁ ରହିବାକୁ ପଡ଼ିବ। ତୁମେ ବାହାଘର ପୂର୍ବରୁ ମୋ ବିଷୟରେ ତ ସବୁ ଜାଣିଥିଲ ନା? ତାହେଲେ ଏବେ କ'ଣ ପାଇଁ ଏମିତି କହୁଛ?
ଏମିତି କହି ବିନୋଦ ନିଜ କାମରେ ବାହାରିଯାଏ। ସୁକାନ୍ତି ଆସି ମଲ୍ଲିକୁ କହେ, ବୋହୂ, ଆଜି ମୋର କିଛି ସାଙ୍ଗ ତତେ ଦେଖିବାକୁ ଆସିବେ। ବାହାଘର ପରେ ତୋର ପ୍ରଥମ ମୁହଁ ଦେଖା। ଭଲ କି ସଜବାଜ ହେଇଥିବୁ ଆଉ ତାଙ୍କ ପାଇଁ କିଛି ଖାଇବା ବି ବନେଇଦବୁ। ହୁଁ, ବନେଇବି ନା, ଭଲ କି ବନେଇବି। ତୁମେ ଖାଲି ଦେଖ ଶାଶୁମା, ମୁଁ କ'ଣ କରୁଛି। କିଛି ସମୟ ପରେ ସୁକାନ୍ତିର ସାଙ୍ଗମାନେ ଆସିଯାଆନ୍ତି। ସେମାନେ ମଲ୍ଲିକୁ ଦେଖିବା ମାତ୍ରେ ଡରିଯାଆନ୍ତି, କାହିଁକି ନା ମଲ୍ଲି ତା ମୁହଁରେ ବେସନର ଫେସ୍ ପ୍ୟାକ୍ ଲଗେଇକି ରଖିଥିଲା। ସୁକାନ୍ତିର ସାଙ୍ଗମାନେ ଏସବୁ ଦେଖି ବହୁତ ହସନ୍ତି। ସେମାନଙ୍କ ଭିତରୁ ଜଣେ ସ୍ତ୍ରୀ ଲୋକ କହନ୍ତି, ଇଏ କେମିତିକା କାର୍ଟୁନ ବୋହୂ ଆଣିଛୁ ତୁ ସୁକାନ୍ତି? ଭଲ ହେଲା, ତୋର ଆଉ ଟିଭିର ଆବଶ୍ୟକତା ପଡ଼ିବନି। ୟାକୁ ଦେଖିଲେ ତ ଟାଇମ ପାସ୍ ହେଇଯିବ ଆଉ। ଏମିତି କହି ସେମାନେ ସମସ୍ତେ ସେଠାରୁ ଚାଲିଯାଆନ୍ତି। ସୁକାନ୍ତି ବହୁତ ରାଗିଯାଏ ଆଉ ସେ ମଲ୍ଲିକୁ ଏଭଳି କାମ କରିଥିବାରୁ ଗାଳି କରେ। କିଛି ସମୟ ପରେ ସୁକାନ୍ତି ବୋହୂ ମଲ୍ଲିକୁ ତା ମା ସାଙ୍ଗରେ ଫୋନରେ କଥା ହେଉଥିବାର ଶୁଣିନିଏ। ମା, ଆଜି ସତରେ ମଜା ଆସିଗଲା। ଆଜି ତ ମୋ ଶାଶୁଙ୍କ ମୁହଁ ଏମିତି ଫୁଲି ଯାଇଥିଲା। ମୋ ସ୍ୱାମୀ ଏ ଘର ଛାଡ଼ି ଯିବେନି କହୁଛନ୍ତି ନା? ଏବେ ତୁମେ ଦେଖିବ ମା, ମୁଁ ଏମିତି ଏମିତି କାଣ୍ଡ କରିବି ଯେ ମୋ ଶାଶୁ ହିଁ ନିଜେ ଆମ ଦୁଇ ଜଣଙ୍କୁ ଏ ଘରୁ ବାହାର କରିଦେବେ। ନହେଲେ ମୋ ନାଁ ବି ମଲ୍ଲି ନୁହେଁ। ହଁ, ମଲ୍ଲିର ଏମିତି କଥା ଶୁଣି ସୁକାନ୍ତି ମନେ ମନେ ଭାବିଲା, ବୋହୂ, ତୁ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବି। ମୁଁ ବି ଦେଖିବି ତୁ ମୋ ପୁଅକୁ ମୋଠୁ କେମିତି ଅଲଗା କରିବୁ। ତାପରେ ମଲ୍ଲି ଘରକୁ ଗୋଟେ କୁଲର ମଗାଏ। ସେ ଭାବୁଥିଲା ଯେ ସେ କୁଲର ଦେଖି ତା ଶାଶୁ ରାଗିଯିବ ଆଉ ତାକୁ ଘରୁ ବାହାର କରିଦବ। କିନ୍ତୁ ସେମିତି କିଛି ବି ହେଲାନି। ଓଲଟା ସୁକାନ୍ତି କହେ ଯେ, ବା ବୋହୂ, ତୁ ବହୁତ ଭଲ କାମଟେ କଲୁ। ଯାହା ହଉ ତୁ କୁଲର ମଗେଇଦେଲୁ। ଏମିତିରେ ବି ମୋ ରୁମ୍ର ଫ୍ୟାନ୍ଟା ଖରାପ ହେଇଯାଇଥିଲା। ଏବେ ମୁଁ ଶାନ୍ତିରେ ଶୋଇବି। ମଲ୍ଲି ସେ କୁଲର ତା ରୁମ୍ରେ ରଖିଦିଏ। ହେଲେ ସୁକାନ୍ତି ତାକୁ ହଇରାଣ କରିବା ପାଇଁ ତା ରୁମ୍କୁ ଯାଏ ଆଉ ବିନୋଦକୁ କହେ, ବିନୋଦ ବାବାରେ, ମୋତେ ଭାରି ଗରମ ଲାଗୁଛି। ମୋ ରୁମ୍ର ଫ୍ୟାନ୍ଟା ଭଲସେ ବୁଲୁନି। ତୁ ଆଜି ମୋ ରୁମ୍ରେ ଟିକେ ଶୋଇଯିବୁ? ମୁଁ ବୋହୂ ସାଙ୍ଗରେ ଶୋଇବି। ତାପରେ ଆଉ କ'ଣ, ସୁକାନ୍ତି ରାତି ସାରା ଘୁଙ୍ଗୁଡ଼ି ମାରେ ଆଉ ମଲ୍ଲି ଶୋଇପାରେନି। ତା ପରଦିନ ସକାଳୁ ସୁକାନ୍ତି ବିନୋଦକୁ କହେ ଯେ ଆଜି ଘରକୁ ତୋ ମାମୁଁ ଆସୁଛନ୍ତି ବୋହୂକୁ ଦେଖିବା ପାଇଁ। ତୁ ମଲ୍ଲିକୁ କହିଦବୁ କି ଭଲ କି ସଜବାଜ ହେଇଥିବ। ବିନୋଦ ବି ମଲ୍ଲିକୁ ସବୁ କଥା ବୁଝେଇ ଦିଏ ଆଉ ନିଜ କାମରେ ବାହାରିଯାଏ। କିନ୍ତୁ ମଲ୍ଲି ମନରେ ତ କିଛି ଅଲଗା ହିଁ ଚାଲୁଥିଲା। ସେ ମାର୍କେଟର ବାହାନା କରି ଘରୁ ବାହାରିଗଲା। 2 ଘଣ୍ଟା ପରେ ଘରକୁ ଫେରିଲା। ସେତେବେଳକୁ ସୁକାନ୍ତିର ଭାଇ କେତେବେଳୁ ଘରେ ବୋହୂକୁ ଦେଖିବା ପାଇଁ ଜଗିଥିଲେ। ସୁକାନ୍ତି, ତୋ ବୋହୂ କୋଉଠି ଅଛି? ତା ଭାଇର କଥା ଶୁଣି ସୁକାନ୍ତି ଡରି ଡରି କହେ, ହଁ, ସେ ଆସୁଥିବ, ରାସ୍ତାରେ ଥିବ। ଆଉ 4-5 ଘଣ୍ଟା ପରେ ଗୋଟେ ବଡ଼ କାର ଆସି ସୁକାନ୍ତିର ଘର ସାମ୍ନାରେ ଛିଡ଼ା ହୁଏ, ଯୋଉଠୁ ଗୋଟେ ଝିଅ ଡ୍ରେସ୍ ପିନ୍ଧି ବାହାରେ ଆଉ ହାତରେ ମଦର ବୋତଲ ଧରିଥାଏ।
ଏକ୍ସକ୍ୟୁଜ ମି, କେହି ମତେ ମୋ ସ୍ୱାମୀଙ୍କ ଘରେ ଛାଡ଼ିଦେବ କି?
ଟିକେ ନିଶା ବେଶୀ ହେଇଯାଇଛି।
ସେ ଝିଅକୁ ଏମିତି ନିଶାରେ ଟଳମଳ ହଉଥିବାର ଦେଖି ବିନୋଦର ମାମୁଁ କହନ୍ତି,
ଏ ଝିଅଟା କିଏ ସୁକାନ୍ତି, ଯିଏ ତୁମ ଘର ସାମ୍ନାରେ ଆସି ଏମିତି ପାଟି କରୁଛି?
ତା ଭାଇଙ୍କର ଏମିତି କଥା ଶୁଣି ସୁକାନ୍ତି ଲଜ୍ଜାରେ ପଡ଼ିଯାଏ ଆଉ କହେ,
ଭାଇ, ଇଏ ମୋ ବୋହୂ ମଲ୍ଲି।
ସୁକାନ୍ତିର କଥା ଶୁଣି ମାମୁଁ ବିଲକୁଲ ଆଶ୍ଚର୍ଯ୍ୟ ହୋଇଯାଆନ୍ତି ଆଉ କହିବାକୁ ଲାଗନ୍ତି, ଇଏ କେମିତିକା ଝିଅକୁ ତୁ ବୋହୂ କରିଛୁ?
ଛି ଛି ଛି, କେମିତି ଶାଢ଼ୀ ନ ପିନ୍ଧି ଡ୍ରେସ୍ ପିନ୍ଧିଛି, ଆହୁରି ପୁଣି ମଦ ପିଇ ଆସିଛି। ଇଏ ତ ଆମର ଧର୍ମ ଭ୍ରଷ୍ଟ କରିଦବ। ନା ନା, ମୁଁ ଏ ଘରେ ଆଉ ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ମୁଁ ଯାଉଛି ଏଇଠୁ।
ଏମିତି କହି ରାଗ ତମତମ ହୋଇ ସୁକାନ୍ତିର ଭାଇ ସେଠାରୁ ଚାଲିଯାଆନ୍ତି। ସେଦିନ ଯେମିତି ସେମିତି କରି ରାତି ପାହିଗଲା। ତା ପରଦିନ ସକାଳୁ ମଲ୍ଲି ବହୁତ ଖୁସି ଥିଲା, କାହିଁକି ନା ସେ ବହୁତ ଭଲ ଭାବେ କାଲି ତା ଶାଶୁକୁ ହଇରାଣ କରିଥିଲା। ଏବେ ସେ ତା ଶାଶୁ ଖାଇବାରେ ବହୁତ ଗୁଡ଼ାଏ ଲଙ୍କାଗୁଣ୍ଡ ଢାଳିଦିଏ। ସୁକାନ୍ତି ଭଲ ଭାବେ ଜାଣିଥିଲା ଯେ ମଲ୍ଲି ଏମିତି କାହିଁକି କରୁଛି, ହେଲେ ସେ ତା ପୁଅକୁ ନିଜଠୁ ଦୂରେଇବାକୁ ଚାହୁଁନଥିଲା ଆଉ ସେଇଥିପାଇଁ ସେ ସବୁକିଛି ସହିଯାଉଥିଲା। ଏମିତି କିଛି ଦିନ ବିତିଗଲା। ମଲ୍ଲି ସବୁଦିନ କିଛି ନା କିଛି କରି ତା ଶାଶୁକୁ କଷ୍ଟ ଦେଉଥିଲା। ଦିନେ ସେ ବିନୋଦର ବାପା ଆଣିଥିବା ଘଣ୍ଟାକୁ ଜାଣିଶୁଣି ଭାଙ୍ଗିଦେଲା, ଯେମିତି ଆଜି ତାକୁ ରାଗରେ ସୁକାନ୍ତି ଘରୁ ବାହାର ହିଁ କରିଦେବ। ଏତିକି ବେଳେ ବିନୋଦ କହେ,
ତୁମେ ଜାଣିଛ, ଏ ଘଣ୍ଟା ମା ପାଇଁ ଅମୂଲ୍ୟ ଥିଲା, କାହିଁକି ଭାଙ୍ଗିଦେଲ?
ଏମିତିକା ଘଡ଼ି ଫୁଟପାଥରେ କେତେଟା ଟଙ୍କା ଫିଙ୍ଗିଦେଲେ ହଜାରେଟା ମିଳିଯିବ। ଭାଙ୍ଗିଦେଲି ତ କ'ଣ ହେଇଗଲା? ହାଁ?
କଥା ଟଙ୍କାର ନୁହେଁ ମଲ୍ଲି। ଏଇ ଘଡ଼ିଟା ବାପା ମାଙ୍କୁ ତାଙ୍କ ପ୍ରଥମ ବିବାହ ବାର୍ଷିକୀରେ ଉପହାର ଦେଇଥିଲେ। ସେ ଚାଲିଯିବା ପରେ ଏଇଟା ତାଙ୍କର ଶେଷ ସନ୍ତକ ଥିଲା। ଆଜି ସେଇଟା ବି ତୁମେ ଭାଙ୍ଗିଦେଲ। ଛାଡ଼, ମୁଁ ବି କାହାକୁ ବୁଝଉଛି। ତୁମର ତ ହୃଦୟ ବୋଲି କିଛି ନାହିଁ, ସମ୍ପର୍କ ତୁମେ ବୁଝିବ କୋଉଠୁ? ତୁମ ପାଇଁ ତ ଟଙ୍କା ହିଁ ସବୁ କିଛି। ତୁମେ ଯାଅ, ତୁମ ବାପ ଘରକୁ ଚାଲିଯାଅ। ମୋର ଆଉ କିଛି କହିବାର ନାହିଁ ତୁମକୁ।
ବିନୋଦ ଠାରୁ ଏମିତି କଥା ଶୁଣି ମଲ୍ଲି ତା ଭୁଲ ବୁଝିପାରେ। ସେ ତା ଶାଶୁକୁ ହଇରାଣ କରିବା ଚକ୍କରରେ ତା ସ୍ୱାମୀଙ୍କୁ ବି ବହୁତ ଦୁଃଖ ଦେଇଥିବାରୁ ମନେ ମନେ ପଶ୍ଚାତାପ କରେ। ସେ ବୁଝିଯାଏ ଯେ ଜୀବନରେ ଟଙ୍କା ହିଁ ସବୁ କିଛି ନୁହେଁ, ଆଉ ତା ଶାଶୁକୁ ତାର ସବୁ ଭୁଲ ପାଇଁ ସେ କ୍ଷମା ମାଗିବାକୁ ଯାଏ। ମା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ ନା। ଦେଖନ୍ତୁ ନା, ଆପଣଙ୍କ ପୁଅ ବି ମୋ ଉପରେ ରାଗି ଯାଇଛନ୍ତି, ତାଙ୍କୁ ଟିକେ ବୁଝେଇ ଦିଅନ୍ତୁ ନା। ମୁଁ ଆଉ ଏମିତି କେବେ ବି କରିବିନି। ତା ପରଠାରୁ ସୁକାନ୍ତି ମଲ୍ଲିକୁ କ୍ଷମା କରିଦିଏ। ମଲ୍ଲି ପୁଣି ଥରେ ଚେଷ୍ଟା କରି ସେ ଘଣ୍ଟାକୁ ଅଠା ଲଗେଇ ଯୋଡ଼ିଦିଏ। ଏବେ ସୁକାନ୍ତି ବି ଖୁସି ହେଇଯାଏ ଆଉ ସବୁ ପୁରୁଣା କଥା ଭୁଲି ଶାଶୁ ବୋହୂ ଖୁସିରେ ରହିବାକୁ ଲାଗନ୍ତି।